ରାଜସ୍ଥାନରେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ ପ୍ରଚାର ସରିବାକୁ ଆଉ 2 ଦିନ ବାକି। ଉଭୟ କଂଗ୍ରେସ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ଜୋରଦାର ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ବାରନ ଜିଲ୍ଲା କୋଟା ଏବଂ କରୌଲିରେ ପ୍ରଚାର କରିଥିଲେ। କୋଟାରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ କଂଗ୍ରେସକୁ ଦାୟୀ କରିବା ସହିତ ଦୁର୍ନୀତି, ପରିବାରବାଦ ଏବଂ ତୁଷ୍ଟିକରଣ ରାଜନୀତି ପାଇଁ କଂଗ୍ରେସକୁ ଦାୟୀ କରିଥିଲେ। ସନ୍ଧ୍ୟାରେ ଜୟପୁରରେ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ରାହୁଲ ଗାନ୍ଧୀ ରାଜସ୍ଥାନରେ ପ୍ରଚାର ଜାରି ରଖିଛନ୍ତି। ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶୁଭ ଲକ୍ଷଣ ବୋଲି ପରୋକ୍ଷରେ ଆକ୍ଷେପ କରିଥିଲେ, ଯାହାକୁ ନେଇ ବିଜେପି କଡ଼ା ଆପତ୍ତି ଉଠାଇଛି। ସେପଟେ ଆଜି କଂଗ୍ରେସ ତାର ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି। ରୋଜଗାର ଉପରେ ଗୁରୁତ୍ୱ ରହିଛି। ଯୁବପିଢ଼ିଙ୍କ ଲାଗି 10 ଲକ୍ଷ ନୂଆ ଚାକିରି ସହିତ 4 ଲକ୍ଷ ନୂଆ ସରକାରୀ ଚାକିରି ସୃଷ୍ଟି ପାଇଁ ଦଳ ପ୍ରତିଶ୍ରୁତି ଦେଇଛି। ଚାଷୀଙ୍କ ପାଇଁ ଏମ୍ଏସ୍ପି ଆଇନ ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପାଇଁ ଦଳ ଘୋଷଣା କରିଛି। ଏହା ସହିତ ଚିରଞ୍ଜୀବ ଯୋଜନାରେ ସ୍ୱାସ୍ଥ୍ୟ ବୀମା 25ରୁ 50 ଲକ୍ଷ ଟଙ୍କାକୁ ବୃଦ୍ଧି କରିବ ବୋଲି ଦଳ କହିଛି।
कभी क्रिकेट मैच में चला जाएगा, वो अलग बात है कि हरवा दिया। पनौती। पीएम मतलब पनौती मोदी।
ये शर्मिंदगी भरा है। ये ऐसे शब्द का प्रयोग किया है जो गाली है। प्रधानमंत्री के पद की गरिमा के बारे में ऐसे शब्दों का प्रयोग, जिस हमारे नेता को दुनिया सम्मान दे रही है, क्या हो गया राहुल गांधी को? तो सीखते नहीं। उनकी माताजी ने कहा था मौत का सौदागर गुजरात में, कांग्रेस पार्टी हवा हो गई, देश में भी हवा हो रही, आगे और हो जाएगी। लेकिन राहुल गांधी का स्तर क्या हो गया है, ये उसका संकेत करता है।
आप माफी मांगने के लिए उनसे
हम अपेक्षा करेंगे, लेकिन राहुल गांधी माफी मांगते हैं क्या? वो तो सुप्रीम कोर्ट में ही टूटा करते हैं बहुत मुश्किल से। चिंता मत करिए, देश की जनता जवाब देगी, कस कर देगी।
प्रधानमंत्री का अभिवादन कर रहे हैं, प्रधानमंत्री भी हाथ हिलाकर।
ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ରାଜସ୍ଥାନରେ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କଥା ହେଉଛି ଆରୋପ ପ୍ରତ୍ୟାରୋପ ଚାଲିବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଜନମତ ହାସଲ କରିବା ପାଇଁ, କିନ୍ତୁ ବେଳେବେଳେ ବ୍ୟକ୍ତିଗତ ସ୍ତରକୁ ପଳାଉଛି କି ଆରୋପ ପ୍ରତ୍ୟାରୋପ କଥା?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ରାଜସ୍ଥାନରେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ଇଲେକ୍ସନ କ୍ୟାମ୍ପେନ୍ ଚାଲିଛି, ବିଜେପି ତରଫରୁ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସେକଡ଼େ କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ତାଙ୍କର ଷ୍ଟାର ପ୍ରଚାରକ ହିସାବରେ ହୁଅନ୍ତୁ ବା କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଆଜି ଆପଣ ଦେଖିଲେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଆଉ ଅଳ୍ପ ଦିନର ମେହମାନ ହଉଛନ୍ତି ଗେହଲଟ, କଂଗ୍ରେସ ରାଜସ୍ଥାନରୁ ସଫା ହବ। ସେଇ ହିସାବରେ ସିଏ ନିଶ୍ଚିତ ଭାବରେ ତୁଷ୍ଟିକରଣ ରାଜନୀତି ଯୋଉ କଂଗ୍ରେସ କରୁଛି ସେଟାକୁ କ୍ରିଟିସାଇଜ କରୁଛନ୍ତି ଏବଂ ସବୁଠୁ ବଡ କରପସନକୁ ମୁଖ୍ୟ ମୁଦ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ଅଲଗା ଅଲଗା ନେତାମାନେ, ଗୃହମନ୍ତ୍ରୀ ହୁଅନ୍ତୁ। ସେଇ ହିସାବରେ ଆଜି ଗୋଟେ ନୂଆ ମୋଡ ଆସିଲା, ସୁଧ ଅସୁଧର ରାଜନୀତି ଭଳି ଆମେ କହିବା, ଯେତେବେଳେ ୱାର୍ଲଡ କପରେ ଯେତେବେଳେ ମୋଦିଙ୍କର ଉପସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଯୋଉଭଳି ଭାବରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପନୌତି ମୋଦି ବୋଲି ଯୋଉଭଳି ଭାବରେ କହିଛନ୍ତି, ସେଟାକୁ ବିଜେପି ନିଶ୍ଚିତ ଭାବରେ ଦୃଢ ହସ୍ତରେ ତାକୁ ଖଣ୍ଡନ କରିଛି ଏବଂ ରାହୁଲ ଗାନ୍ଧୀକୁ କ୍ଷମା ପ୍ରାର୍ଥନା କରିବାକୁ କହୁଛି। ଆମେ ଯଦି ଦେଖିବା, ରାଜସ୍ଥାନ ବର୍ତ୍ତମାନ ଦୁଇ ପଲିଟିକାଲ ପାର୍ଟି ପାଇଁ, କଂଗ୍ରେସ ଏବଂ ବିଜେପି ପାଇଁ ଗୋଟିଏ ନିଶ୍ଚିତ ଭାବରେ ସମ୍ମାନର ବିଷୟ ହେଇଛି। ଗେହଲଟ ମଧ୍ୟ ତାଙ୍କ ସରକାର ପୁନଃସ୍ଥାପିତ କରିବା ପାଇଁ ଚେଷ୍ଟାରେ, କିନ୍ତୁ ପ୍ରଧାନମନ୍ତ୍ରୀ ଜେପି ନଡ୍ଡା ଏବଂ ବିଜେପି ନେତାମାନେ କଳେ ବଳେ କୌଶଳେ ଏଥର କୋଉଭଳି ଭାବରେ ରାଜସ୍ଥାନରେ ତାଙ୍କର ବିଜୟ ହେବ ସେଥିପାଇଁ ରାଜନୀତି ଚାଲିଛି ଏବଂ ପ୍ରଚାର ମଧ୍ୟ ଚାଲିଛି। କଂଗ୍ରେସ ଇତିମଧ୍ୟରେ ତାର ଘୋଷଣା ପତ୍ରରେ ମଧ୍ୟ ବହୁତ ଲୁଭାବନା ପ୍ରୋଜେକ୍ଟ, ଲୁଭାବନା ଯୋଜନା ସବୁ ଲୋକଙ୍କ ପାଇଁ କହିଛି। କାଲି ଏଭଳି ଭାବରେ ଦେଖନ୍ତୁ, ଯେମିତି କୁହାଯାଇଛି ଯେ ଚାଷୀଙ୍କ ଠାରୁ ଗୋବର ବି କିଣାଯିବ। ଏଇଭଳି ଭାବରେ ଦେଖିବାକୁ ଗଲେ ଘୋଷଣା ପତ୍ର ଜାରି ହେଉଛି, ରାଜ୍ୟର ରାଜନୀତିକୁ ନେଇ, କରପସନକୁ ନେଇ ଏବଂ ଅଲଗା ଅଲଗା ସ୍କିମକୁ ନେଇ ଯୋଉଭଳି ଭାବରେ ଦୁଇ ପକ୍ଷ ପାଖରୁ ଚାଲିଛି ତାଙ୍କର ଆରୋପ ଏବଂ ପ୍ରତ୍ୟାରୋପ, ତାରି ଭିତରେ କ୍ରିକେଟ ୱାର୍ଲଡ କପକୁ ପୁରେଇବା ଏବଂ ବ୍ୟକ୍ତିଗତ ଟିପ୍ପଣୀ କରିବା ରାହୁଲ ଗାନ୍ଧୀଙ୍କ ଦ୍ୱାରା, ଏଟାକୁ ବିଜେପି ନିଶ୍ଚିତ ଭାବରେ ଦୃଢ ହସ୍ତରେ ନିନ୍ଦା କରୁଛି। କିନ୍ତୁ ବଡ ଇଣ୍ଟରେଷ୍ଟିଂ ବ୍ୟାଟଲ ହଉଛି ଏବଂ ଚ୍ୟାଲେଞ୍ଜିଂ ଫାଇଟ୍ ହଉଛି ହିନ୍ଦୀ ବେଲ୍ଟରେ ରାଜସ୍ଥାନର ଯୋଉ ଇଲେକ୍ସନ। ସେକଡେ ଅଶୋକ ଗେହଲଟ, ସଚିନ ପାଇଲଟ ସେମାନେ ମିଶିକରି କଂଗ୍ରେସକୁ କେମିତି ଆଉ ଥରେ ପାୱାରକୁ ଆଣିବେ, ରାହୁଲ ଗାନ୍ଧୀଙ୍କର ପଦଯାତ୍ରାରେ ହଉ ବା ତାଙ୍କ ପ୍ରଚାର ଯୋଗୁ ହଉ। ଏକଡେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ
ଉଭୟ ଦଳ ସଂକଳ୍ପ ପତ୍ର ଜାରି କରୁଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। କିନ୍ତୁ ୟାରି ଭିତରେ ଶୁଭ ଅଶୁଭ ରାଜନୀତି କଥା ମଧ୍ୟ ଦେଖାଯାଉଛି ଏବଂ ବ୍ୟକ୍ତିଗତ ଟିପ୍ପଣୀ ମଧ୍ୟ କରିବାକୁ ଏଠି ପଛାଉନାହାନ୍ତି ଶୀର୍ଷ ନେତୃତ୍ୱ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।